କଟକ ଏସ୍ସିବି ମେଡିକାଲର ୱାର୍ଡରୁ କଏଦୀ ମାରିଲା ଚମ୍ପଟ। ବର୍ତ୍ତମାନ ସମୟରେ ଆସୁଛି ଏହି ଖବର ଯେ ଏସ୍ସିବି ମେଡିକାଲ ମେଡିସିନ ୱାର୍ଡରୁ ଜଣେ କଏଦୀ ଚମ୍ପଟ ମାରିଛି। ଚୌଦ୍ୱାର ଜେଲରୁ ଆସି ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ ଚମ୍ପଟ ମାରିଛି ଏହି କଏଦୀ ଜଣକ। ସୁରକ୍ଷାକର୍ମୀଙ୍କୁ ଚକମା ଦେଇ କଏଦୀ ଫେରାର ହେଇଥିବା ନେଇ ସୂଚନା ଆସୁଛି। ନାଉଗାଁ ଅଞ୍ଚଳର ବ୍ୟକ୍ତି ଗୋଟିଏ ଚୋରି ମାମଲାରେ ଜେଲରେ ଥିବାବେଳେ ଗତ 29 ତାରିଖରୁ ଏସ୍ସିବିରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ତେବେ ଏସ୍ସିବି ମେଡିସିନ ୱାର୍ଡରୁ ଚମ୍ପଟ ମାରିଲେ କଏଦୀ। ଏସ୍ସିବି ମେଡିକାଲ ମେଡିସିନ ୱାର୍ଡରେ ଯାହାକି ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଯାହା ସୂଚନା ରହିଛି, ଗତ 29 ତାରିଖରୁ ସେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ହେଉଥିଲା, କିନ୍ତୁ ସୁରକ୍ଷାକର୍ମୀଙ୍କୁ ସେ ଚକମା ଦେଇକି ଫେରାର ହେବାରେ ସଫଳ ହୋଇଛନ୍ତି। ଆଉ ଚିକିତ୍ସାଧୀନ ବା ଚିକିତ୍ସା ହେବାବେଳେ ହିଁ ସେ ଚମ୍ପଟ ମାରିଛନ୍ତି କଏଦୀ। ଚୌଦ୍ୱାର ଜେଲରୁ ଆସି ଏସ୍ସିବିରେ ସେ ଚିକିତ୍ସିତ ହେଉଥିଲେ। କଟକ ଏସ୍ସିବି ମେଡିକାଲର ୱାର୍ଡରୁ କଏଦୀ ମାରିଲା ଚମ୍ପଟ। ବର୍ତ୍ତମାନ ସମୟରେ ଆସୁଛି ଏହି ଖବର ଯେ ଏସ୍ସିବି ମେଡିକାଲ ମେଡିସିନ ୱାର୍ଡରୁ ଜଣେ କଏଦୀ ଚମ୍ପଟ ମାରିଛି। ଚୌଦ୍ୱାର ଜେଲରୁ ଆସି ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ ଚମ୍ପଟ ମାରିଛି ଏହି କଏଦୀ ଜଣକ। ସୁରକ୍ଷାକର୍ମୀଙ୍କୁ ଚକମା ଦେଇ କଏଦୀ ଫେରାର ହେଇଥିବା ନେଇ ସୂଚନା ଆସୁଛି। ନାଉଗାଁ ଅଞ୍ଚଳର ବ୍ୟକ୍ତି ଗୋଟିଏ ଚୋରି ମାମଲାରେ ଜେଲରେ ଥିବାବେଳେ ଗତ 29 ତାରିଖରୁ ଏସ୍ସିବିରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ତେବେ ଏସ୍ସିବି ମେଡିସିନ ୱାର୍ଡରୁ ଚମ୍ପଟ ମାରିଲେ କଏଦୀ। ଏସ୍ସିବି ମେଡିକାଲ ମେଡିସିନ ୱାର୍ଡରେ ଯାହାକି ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଯାହା ସୂଚନା ରହିଛି, ଗତ 29 ତାରିଖରୁ ସେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ହେଉଥିଲା, କିନ୍ତୁ ସୁରକ୍ଷାକର୍ମୀଙ୍କୁ ସେ ଚକମା ଦେଇକି ଫେରାର ହେବାରେ ସଫଳ ହୋଇଛନ୍ତି। ଆଉ ଚିକିତ୍ସାଧୀନ ବା ଚିକିତ୍ସା ହେବାବେଳେ ହିଁ ସେ ଚମ୍ପଟ ମାରିଛନ୍ତି କଏଦୀ। ଚୌଦ୍ୱାର ଜେଲରୁ ଆସି ଏସ୍ସିବିରେ ସେ ଚିକିତ୍ସିତ ହେଉଥିଲେ।